ବିଜେଡିକୁ ଫେରିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଆଜି ଶଙ୍ଖ ଭବନରେ ବିଜେଡିରେ ମିଶିଛନ୍ତି ବାଲେଶ୍ୱର ଜିଲ୍ଲାର ଏହି ଦୁଇ ନେତା। ପୂର୍ବରୁ ଏମାନେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। 2019ରେ ବିଜେଡି ଛାଡ଼ି ରଘୁନାଥ ବିଜେପିରେ ସାମିଲ ହୋଇଥିଲେ। ସେହିପରି ଜୀବନ ପ୍ରଦୀପ 2020ରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ନିକଟରେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ମିଶିଥିଲେ। ପରେ ତାଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବାରୁ ତାଙ୍କୁ ବିଜେଡି ଦଳରୁ ନିଲମ୍ବନ କରିଛି। ଉଭୟ ରବି ଓ ସୁବାସିନୀ ବିଜେଡିରୁ ଅଲଗା ହେବା ପରେ ଦଳ ବାଲେଶ୍ୱରରେ ଦୁର୍ବଳ ହୋଇଥିଲା। ହେଲେ ଏବେ ରଘୁ ଓ ଜୀବନ ପ୍ରଦୀପଙ୍କୁ ଦଳରେ ମିଶାଇ ବିଜେଡି ବାଲେଶ୍ୱରରେ ସଂଗଠନ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି। ତେବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି 2019ରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେତେବେଳେ ସେ ବିଜେପି ଟିକେଟରେ ବସ୍ତା ଆସନରୁ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। ତେବେ 2024 ନିର୍ବାଚନ ପୂର୍ବରୁ ସେ ପୁଣି ବିଜେପି ଛାଡ଼ିଥିଲେ। ରଘୁନାଥ ପୂର୍ବରୁ 5 ଥର ବସ୍ତାରୁ ବିଧାୟକ ହୋଇଥିଲେ। ଏପରିକି ମନ୍ତ୍ରୀ ମଧ୍ୟ ରହିଥିଲେ। ପୂର୍ବରୁ ସେ ବିଜେଡିର ଜଣେ ଟାଣୁଆ ନେତା ଥିଲେ। ଏବେ ବିଜେଡି ତାଙ୍କୁ ପୁଣି ବସ୍ତା ଦାୟିତ୍ୱ ଦେବ ବୋଲି କୁହାଯାଉଛି। ସେହିପରି ଜୀବନ ପ୍ରଦୀପ ଦାସ ପ୍ରଥମେ 2000 ମସିହାରେ ବିଜେପି ଟିକେଟରେ ବାଲେଶ୍ୱର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ 2009 ବିଧାନସଭା ନିର୍ବାଚନ ପୂର୍ବରୁ ସେ ବିଜେଡିରେ ସାମିଲ ହୋଇଥିଲେ। ବିଜେଡି ଟିକେଟ ପାଇ ବାଲେଶ୍ୱର ଆସନରୁ ବିଧାନସଭାକୁ ନିର୍ବାଚିତ ହେଲେ। ଏହାପରେ 2014ରେ ମଧ୍ୟ ବିଜେଡି ଟିକେଟରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଜୀବନ ପ୍ରଦୀପ। ହେଲେ 2019ରେ ସେ ବାଲେଶ୍ୱର ଆସନରୁ ପରାଜୟର ସାମ୍ନା କରିଥିଲେ। ହେଲେ ଜିତିଥିବା ବିଜେପିର ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ବାଲେଶ୍ୱର ଆସନରେ ଉପନିର୍ବାଚନ ହୋଇଥିଲା। ସେତେବେଳେ ବିଜେଡି ଉପନିର୍ବାଚନ ପାଇଁ ଜୀବନ ପ୍ରଦୀପଙ୍କୁ ଟିକେଟ ଦେଇନଥିଲା। 2020 ନଭେମ୍ବର ମାସରେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ହେବା ପରେ 2021ରେ ସେ ପୁଣି ଥରେ ବିଜେପିରେ ଯୋଗ ଦେଇଥିଲେ। ହେଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ଜୀବନ ପ୍ରଦୀପ ନିକଟରେ ବିଜେପି ପୁଣି ଛାଡ଼ିଛନ୍ତି। ଏବେ ସେ ବିଜେଡିକୁ ଫେରିଥିବାରୁ ଦଳ ତାଙ୍କୁ ବାଲେଶ୍ୱର ସଦର ଆସନ ଦାୟିତ୍ୱ ଦେଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।